ଜୟ ଜଗନ୍ନାଥ। ମୁଁ ଜ୍ୟୋତିପ୍ରକାଶ ଲେଙ୍କା ଆପଣଙ୍କ ସାମ୍ନାକୁ ଆସିଛି ଜଗନ୍ନାଥଙ୍କ ପରମ୍ପରା, ଜଗନ୍ନାଥଙ୍କ ସଂସ୍କୃତି ଉପରେ କିଛି କହିବା ପାଇଁ। ଆଜିର ଏହି ପବିତ୍ର ଯେଉଁ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କିଛି କହିବି, ଆଉ ତାପରେ ବିଶେଷ ବିସ୍ତୃତ ଭାବରେ ମୋର ଭଉଣୀମାନେ କିଛି, ମୋର ବନ୍ଧୁମାନେ କିଛି କହିବେ, ଯାହାକୁ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ଭଲ ପାଇବେ। ଆଉ ଆମର ଯଦି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଏହାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ହେଲା ଆମେ ଭାରତୀୟ, ଭାରତବର୍ଷରେ ଆମେ ଭାରତୀୟମାନେ ଧର୍ମକୁ ସବୁବେଳେ ସର୍ବାଗ୍ରେ, ସବୁବେଳେ ଉଚ୍ଚ ରଖିଥାଉ ଏବଂ ଧର୍ମକୁ ଆମେ ସବୁବେଳେ ମହତ୍ତ୍ୱ ଦେଇଥାଉ। ଆମର ଭରସା କି ଆମର ଆଶା କୁହନ୍ତୁ କି ଭରସା କୁହନ୍ତୁ, ଆମର ଏଇ ଆଶା କି ଯେ ସବୁବେଳେ ଗୋଟିଏ ଅଦୃଶ୍ୟ ଶକ୍ତି ଆମକୁ ସାହାଯ୍ୟ କରୁଛି, ଆମ ପାଖ ପାଖେ ରହୁଛି, ଆମ ଭଲ ମନ୍ଦ ବୁଝୁଛି। ଭାରତବର୍ଷରେ ବହୁତ ଗୁଡ଼ିଏ ରାଜ୍ୟ ଅଛି। ପ୍ରତି ରାଜ୍ୟରେ ତାଙ୍କର ପରମ୍ପରା ଅଲଗା, ତାଙ୍କର ସଂସ୍କୃତି ଅଲଗା, ଆଉ ପ୍ରତି ରାଜ୍ୟରେ ଗୋଟିଏ ଗୋଟିଏ ଇଷ୍ଟ ଦେବତା ଅଛନ୍ତି। ଯେମିତି ହେଲା, ଆପଣ ଯଦି ଚାଲିଯିବେ ଆନ୍ଧ୍ରକୁ, ଦକ୍ଷିଣାଞ୍ଚଳ ଆନ୍ଧ୍ରକୁ, ସେଠି ତିରୁପତି ବାଲାଜୀ ହେଲେ ତାଙ୍କର ଇଷ୍ଟ ଦେବତା। ଯଦି ଆପଣ ଚାଲିଯିବେ ପଶ୍ଚିମବଙ୍ଗକୁ, ସେଠି ଦେଖିବେ ମା କାଳୀ ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ଆଉ ଯଦି ଗୁଜୁରାଟକୁ ଯିବେ, ସେଠି ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ଇଷ୍ଟ ଦେବତା। ସେହିପରି ଆମର ଓଡ଼ିଶାରେ ଆମର ଇଷ୍ଟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସାଧାରଣତଃ ଭାରତବର୍ଷରେ ଚାରୋଟି ଧାମ ଅଛି। ଏହି ଚାରି ଧାମ ମଧ୍ୟରୁ ଜଗନ୍ନାଥ ଧାମ ପୁରୀ ଗୋଟିଏ, ଯାହାକି ଆମର ଶ୍ରୀ ଶଙ୍କରାଚାର୍ଯ୍ୟ କହିଯାଇଛନ୍ତି। ଯେହେତୁ ଆମେ ଜଗନ୍ନାଥଙ୍କ ଧାମର ବାସୀ, ଆମେ ନିଶ୍ଚିତ ଆମେ ଗର୍ବ ଅନୁଭବ କରିବା, କାହିଁକି ଜଗନ୍ନାଥ ହେଉଛନ୍ତି ଏକ ରହସ୍ୟମୟ ଠାକୁର। ସେ ଭକ୍ତଙ୍କ ସହିତ ଖେଳନ୍ତି, ଭକ୍ତଙ୍କ ସହିତ ହସନ୍ତି, ଭକ୍ତଙ୍କୁ ହଇରାଣ ବି କରନ୍ତି। କିନ୍ତୁ ଯେତେବେଳେ ଭକ୍ତ ଦୁଃଖରେ ଥାଏ, ବିପଦରେ ଥାଏ, ମାନେ କିଛି ନ ବୁଝି ନ ସୁଝି କ୍ଷଣିକ ସମୟ ନଷ୍ଟ ନ କରି ଭକ୍ତଙ୍କ ପାଖରେ ଆସି ହାଜର ହେଇଯାଆନ୍ତି, ତାକୁ ଉଦ୍ଧାର କରନ୍ତି, ତାକୁ ସବୁ ପ୍ରକାର ସୁବିଧା ଦିଅନ୍ତି। ଯେମିତି ଆପଣ କୃଷ୍ଣ ସୁଦାମା ବିଷୟ ଦେଖି ଜାଣିଥିବେ, ଆଉ ସ୍ୱତନ୍ତ୍ର ଭାବେ ଜଗନ୍ନାଥଙ୍କର ଭକ୍ତ ଦାସିଆ ବାଉରୀଙ୍କ କଥା କୁହନ୍ତୁ, ବନ୍ଧୁ ମହାନ୍ତିଙ୍କ କଥା କୁହନ୍ତୁ କିମ୍ବା ଭକ୍ତ ସାଲବେଗ କଥା କୁହନ୍ତୁ। ଭକ୍ତ ସାଲବେଗ ଜାତିରେ ଯବନ ଥିଲେ, କିନ୍ତୁ ସେ ଜଗନ୍ନାଥଙ୍କର ଏକ ପରମ ଭକ୍ତ ବି ଥିଲେ। ତେଣୁ ବର୍ତ୍ତମାନ ବି ଯେତେବେଳେ ଜଗନ୍ନାଥଙ୍କର ରଥ ଭକ୍ତ ସାଲବେଗଙ୍କ ସମାଧି ଦେଇଯାଏ, କିଛି ସମୟ ପାଇଁ ସେ ସେଇ ସମାଧି ପାଖରେ ରୁହେ ଜଗନ୍ନାଥଙ୍କର ରଥଟି। କହିବାର ତାତ୍ପର୍ଯ୍ୟ ଏହି ଯେ ଆମେ ଭକ୍ତ ହିସାବରେ ଦେହତ୍ୟାଗ କଲା ପରେ ହୁଏତ ଆମେ ଭଗବାନଙ୍କୁ ଭୁଲି ଯାଇଥାଉ, କିନ୍ତୁ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କୁ ଇହକାଳରେ ପରକାଳରେ ପୁରା ମନେ ରଖିଥାନ୍ତି, ତାଙ୍କ ସୁରକ୍ଷିତ ବି ଦେଇଥାନ୍ତି, ଆଉ ସବୁବେଳେ ତାର ଉପକାର, ତାର ଉନ୍ନତି ପାଇଁ ସେ ଚିନ୍ତା କରିଥାନ୍ତି। ଏହା ହିଁ ହେଲା ଭଗବାନ ଜଗନ୍ନାଥଙ୍କର ମାନେ ମହାତ୍ମ୍ୟ, ଏହା ହିଁ ହେଲା ଜଗନ୍ନାଥଙ୍କର ଭକ୍ତ ବତ୍ସଳତା। ଜଗନ୍ନାଥ ହେଉଛନ୍ତି ଅନନ୍ୟ ଠାକୁର, ଜଗତର ନାଥ ଜଗନ୍ନାଥ। ଏ ଆମର 4.5 କୋଟି ଓଡ଼ିଆଙ୍କର ସିଏ ହେଲେ ଆଶା ଆଉ ଭରସା। 4.5 କୋଟି ଓଡ଼ିଆଙ୍କ ଘରେ ଘରେ ସିଏ ପରିଚିତ। ଭାବି ନିଅନ୍ତୁ, ସିଏ ପ୍ରତ୍ୟେକ ଓଡ଼ିଆଙ୍କ ପରିବାରରେ ଏକ ଜଣେ ସଦସ୍ୟ ହିସାବରେ ରହିଛନ୍ତି, ଆଉ ପ୍ରତି ଘରେ ସିଏ ରକ୍ଷାକର୍ତ୍ତା ହିସାବରେ ରହିଛନ୍ତି। ଜଗନ୍ନାଥଙ୍କ ବିନା ଆମର ସତ୍ତା ନାହିଁ ଏବଂ ଆମ ବିନା ଜଗନ୍ନାଥ ବି କେବେ ରହିପାରିବେ ନାହିଁ। ଆମ ସହିତ ଜଗନ୍ନାଥଙ୍କର ଯେଉଁ ସମ୍ପର୍କ ଅଛି, ଭକ୍ତ ଭାଷାରେ କୁହନ୍ତୁ କିମ୍ବା ତାଙ୍କର ଧାମବାସୀ ହିସାବରେ କୁହନ୍ତୁ, ଆମର ତାଙ୍କ ଆମେ ସବୁବେଳେ ତାଙ୍କ ସହିତ ଓତଃପ୍ରୋତ ଭାବେ ଜଡ଼ିତ। ତାଙ୍କୁ ଚିନ୍ତା ନ କଲେ ଆମର ଗୋଟିଏ ଦିନ ବି ଯାଏନି। ଯେମିତି ଆପଣ ଦେଖୁଥିବେ ଗୋପପୁରରେ ଯେମିତି ଗୋପୀମାନେ କୃଷ୍ଣଙ୍କୁ ଦିନେ ବି କିଛି କ୍ଷଣ ନ ଭାବିକି ରହିପାରନ୍ତିନି, ସେମିତି ଆମେ ଓଡ଼ିଆ ହେଇ ଆମେ ଜଗନ୍ନାଥଙ୍କ ଛଡ଼ା ଅନ୍ୟ କିଛି ଭାବିପାରୁନା। ଏହା ହିଁ ଜଗନ୍ନାଥଙ୍କର ମହତ୍ଵ।
ସିଏ ଆମର ଏଇ 4.5 କୋଟି ଓଡ଼ିଆଙ୍କୁ ନୁହଁ, ସାରା ଜଗତକୁ ସେ ସୁରକ୍ଷିତ କରି ରଖିଛନ୍ତି। ଆମେ ଆଶା କରେ ଭବିଷ୍ୟତରେ ବି ସେ ଆମକୁ ସେହି ସୁରକ୍ଷା ଦେଉଥିବେ। ଏବଂ ମୁଁ ଏତିକି କହୁଛି, ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବିଷୟରେ ମୋର ଭଉଣୀମାନେ କିଛି କହିବେ। ଆଶା କରେ ଆପଣ ତାହା ନିଶ୍ଚୟ ଶୁଣିବେ। ଯଦି ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲା, ଏହାକୁ ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।